ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ଅନିୟମିତତା। ଏହାକୁ ପ୍ରସଙ୍ଗ କରି ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଉସିଂ ଫର୍ ଅଲ୍ 2022 ଆବାସ ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଘୋଷଣା ହୋଇଛି। ଏଥିରୁ 16 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ହୋଇଥିଲେ ବି ରାଜ୍ୟ ସରକାର ଅଗଣତାନ୍ତ୍ରିକ ଭାବେ ଯୋଜନାର ନାମ ପରିବର୍ତ୍ତନ କରିଦେଇଛନ୍ତି। ଏହାକୁ ନେଇ ବିଜେପି ତରଫରୁ ରାଜ୍ୟର ସମସ୍ତ ବ୍ଲକ ଓ ଏନ୍ଏସି ସ୍ଥାନରେ ବିକ୍ଷୋଭ ହୋଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ 2022 ସୁଦ୍ଧା ଓଡ଼ିଶାରେ କୌଣସି ଚାଳ ଘର ରହିବ ନାହିଁ, ଟାଇଲ୍ ଘର ରହିବ ନାହିଁ, ଆଜବେଷ୍ଟସ୍ ଘର ରହିବ ନାହିଁ, ଗରିବ ଲୋକ ପକ୍କା ଘରେ ରହିବେ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା। ଏ ଯୋଜନାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆବାସ ଯୋଜନା କରିକି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନକଲି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆସୁଛନ୍ତି ଏବଂ ତାହା ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନଙ୍କର ଯୋଜନା ମୁତାବକ ଆସୁଛନ୍ତି। ବିଧାୟକମାନେ ତାଙ୍କର ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ୍ କରୁଛନ୍ତି। ୱାର୍କ ଅର୍ଡ଼ର ପାଇବ ତ 10,000 ଦିଅ, ତୁମର ଚିଠାରେ ନାଁ ରହିବ। ବର୍ତ୍ତମାନ ଯେଉଁ ଜିଆଇ ଟ୍ୟାଗିଂ ହେଉଛି, ସେଥିରେ ଆଗରେ କୋଠା ଘର, ଯାହାର ପଛରେ ଚାଳ ଘର, ଗୁହାଳ ଘର ଅଛି, ତାକୁ ମଧ୍ୟ ଫଟୋ ଉଠେଇ ଦେଉଛନ୍ତି। ଆଡ଼େ ଯେଉଁଭଳି ଭାବରେ ହିତାଧିକାରୀ ଚୟନ କରୁଛନ୍ତି, ଯେଉଁ କମିଟିର ମେମ୍ବରମାନେ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯୋଜନା ମୁତାବକ ଆଗ ଦେବା ଏବଂ ତାଙ୍କଠୁ ପଇସା ଆଦାୟ କରିବା, ଏଭଳି ଆମ ପାଖରେ ପ୍ରମାଣ ସହ ଆମେ ଦେଇଛୁ।
ଏପରିକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ହେଲେ ସେଥିରେ କିଛି ଲାଭ ନ ହେବାରୁ ଆଜି ବିଜେପି ତରଫରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ବିମଳ ପ୍ରଧାନ, ଡିଟିଭି ଓଡ଼ିଆ।